ଦର୍ଶକ ବନ୍ଧୁ, ଆମେମାନେ ରାସ୍ତାରେ ଯାଉଛନ୍ତି ଆଉ ହଠାତ୍ ଆମକୁ ରାସ୍ତା ଉପରେ କିଛି ପଇସା ପଡ଼ିଥିବାର ଦେଖାଯାଏ, ତାହେଲେ ଆମର ଖୁସି କହିଲେ ନ ସରେ। ଲାଗେ ଯେମିତି ତାଠାରୁ ଆଉ କିଛି ବି ବଡ଼ ଖୁସି ନାହିଁ। ଯେତେ ବି ଧନୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯଦି ରାସ୍ତାରେ ଟଙ୍କାଟିଏ ପଡ଼ିଥିବାର ଦେଖନ୍ତି, ତାଙ୍କ ମୁହଁରେ ଏଇଭଳି ଖୁସି ଆସିଯାଏ, ଯାହା ଆମେ ଶବ୍ଦରେ ମଧ୍ୟ କହିପାରିବା ନାହିଁ। ତେବେ ଆପଣମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ସଡ଼କରେ କଏନ୍ କିମ୍ବା କିଛି ନୋଟ୍ ପଇସା ମିଳିଥିବ। ହେଲେ ଆପଣମାନେ କେବେ ଭାବିଛନ୍ତି କି ସଡ଼କରୁ ପାଇଥିବା ପଇସାର ରହସ୍ୟ କ'ଣ? ଯଦି ଏହି ରହସ୍ୟ ବିଷୟରେ ଆପଣମାନେ ଜାଣିନାହାନ୍ତି ଆଉ କିଛି ବି ନ ଭାବିକି ଆପଣମାନେ ସଡ଼କରେ ପଡ଼ିଥିବା ପଇସାକୁ ଉଠେଇକି ନେଇ ଆସୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ, ସଡ଼କରେ ଟଙ୍କା କିମ୍ବା ପଇସା ମିଳିବାର ଅଲଗା ଅଲଗା ଅର୍ଥ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ସଡ଼କରେ ପଡ଼ିଥିବା ପଇସା ମିଳିବାର ଅର୍ଥ ହେଉଛି ଆପଣଙ୍କର ପୂର୍ବଜମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ହିଁ ରହିଛି। ଯଦି ଆପଣ କୌଣସି କାମକୁ ପୂରା କରିବା ଉଦ୍ଦେଶ୍ୟରେ ଘରୁ ବାହାରିଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ ଯେ ସେହି କାମ ନିଶ୍ଚିତ ଭାବରେ ପୂରଣ ହେବ। ରାସ୍ତାରେ ମିଳିଥିବା କଏନ୍ ପଇସା ଏକ ନୂଆ ଆରମ୍ଭ ହେଇପାରେ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ କାମ କରିବା ପାଇଁ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣମାନେ କୌଣସି ଏକ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ନୂଆ ଚାକିରି ଖୋଜୁଛନ୍ତି, ତାହେଲେ ସଡ଼କରେ ମିଳିଥିବା କଏନ୍ ଏହି କଥା ପ୍ରମାଣିତ କରିଥାଏ ଯେ ବହୁତ ଶୀଘ୍ର ଆପଣମାନେ ସଫଳତାର ସିଡ଼ିକୁ ଚଢ଼ିବେ। ଏହି କଏନ୍ ଆଉ କିଛିକୁ ମଧ୍ୟ ଦର୍ଶାଇଥାଏ ଯେ ଆପଣଙ୍କର ବର୍ତ୍ତମାନ ଉଚିତ ସମୟ ଆସିଯାଇଛି। ଆପଣ ଆପଣଙ୍କ ମନ ଭିତରେ ଯେଉଁ କିଛି ନୂଆ କାମ କରିବା ପାଇଁ ଚିନ୍ତା କରିଛନ୍ତି, ସେ କାମକୁ ଆରମ୍ଭ କରନ୍ତୁ, କାରଣ ସେହି କାମରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, ରାସ୍ତାରେ ମିଳିଥିବା ପଇସା ଆପଣଙ୍କୁ ମିଳିବା ପୂର୍ବରୁ ଅନେକ ଲୋକମାନଙ୍କ ହାତର ସ୍ପର୍ଶରେ ଆସିଥାଏ। ସେଥିପାଇଁ ସେହି କଏନ୍ ଆପଣଙ୍କ ପାଇଁ ଏକ ଶକ୍ତି ଭଳି କାମ କରିଥାଏ। ଯଦି ଏଭଳି କଏନ୍କୁ ନିଜ ପାଖରେ ଆପଣମାନେ ସାଇତି ରଖିବେ, ତାହେଲେ ଆପଣଙ୍କ ଜୀବନରେ ବହୁତ ସଫଳତା ମିଳିବ। ଠିକ୍ ସେହିପରି ଭାବରେ ଅନ୍ୟ ପଟରେ ରାସ୍ତାରେ ଯାଉଥିବା ସମୟରେ ଯଦି ଆପଣଙ୍କୁ କିଛି ନୋଟ୍ ବା ପଇସା ମିଳେ, ତେବେ ଏହା ଏକ ସଂକେତ ପ୍ରଦାନ କରେ ଯେ ଆପଣଙ୍କର ବିଚାରଧାରା ଅଧିକ ବୃଦ୍ଧି ପାଇଛି। ଅର୍ଥାତ୍ ଆପଣ ଗୋଟିଏ ସମୟରେ ବହୁତ କିଛି ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, ସେଥିପାଇଁ ଆପଣ ମାନସିକ ଚିନ୍ତାରେ ରହୁଛନ୍ତି। ନୋଟ୍ ମିଳିବା ଆଉ ଏକ କାରଣକୁ ମଧ୍ୟ ଦର୍ଶାଇଥାଏ। ଆପଣମାନେ ଅଧିକା କିଛି ଭାବନ୍ତୁ ନାହିଁ, ନିଜର ଅନ୍ତର ଆତ୍ମାର କଥାକୁ ହିଁ ଶୁଣନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏମିତି ମଧ୍ୟ କୁହାଯାଏ ଯେ ନୋଟ୍ ମିଳିବା ଆପଣଙ୍କର ପିତୃ ବା ଇଷ୍ଟ ଭଗବାନ ଆପଣଙ୍କ ସହିତ ହିଁ ଅଛନ୍ତି ବୋଲି ପ୍ରମାଣିତ କରିଥାଏ। ଆପଣଙ୍କର ପ୍ରତ୍ୟେକ ଅସୁବିଧା ସମୟରେ ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଆପଣ ଅଧିକା କିଛି ଭାବିବା ବା ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ମନରେ ଯାହା ଆସୁଛି, ଆପଣମାନେ ସେସବୁ କରିବା ଦରକାର। ଆପଣଙ୍କୁ ସଡ଼କରେ ମିଳିଥିବା ଗୋଟିଏ କଏନ୍ ପଇସା ବା ଗୋଟିଏ ନୋଟ୍ ନିଜ ପାଖରେ ସମ୍ଭାଳିକି ରଖନ୍ତୁ। ଯଦି ଆପଣଙ୍କୁ ଅଧିକ ପଇସା ମିଳୁଛି ବା ପର୍ସ ମିଳୁଛି ଯେଉଁଥିରେ ଅଧିକ ମାତ୍ରାରେ ପଇସା ରହୁଛି, ଏଭଳି ପରିସ୍ଥିତିରେ ଆପଣମାନେ କ'ଣ କରିବା ଦରକାର? ହଁ, ଯାହାର ଏହି ପଇସା ବା ପର୍ସ ଅଟେ, ସେହି ବ୍ୟକ୍ତିଙ୍କୁ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। କାରଣ ପରିଶ୍ରମ କରି ପଇସା ଅର୍ଜନ କରିଥିବା ବ୍ୟକ୍ତି ତାର ପଇସା ହଜିଥିବା ଯୋଗୁଁ ବହୁ ଚିନ୍ତାରେ ଥାଏ। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ ଏଇଠି କହି ରଖୁଛୁ, ଯଦି ଅଚାନକ ଭାବରେ ପଇସା ତଳେ ପଡ଼ିଯାଏ, ତେବେ ଏହି କଥାର ସଂକେତ ପ୍ରଦାନ କରିଥାଏ ଯେ ଈଶ୍ୱର ଆପଣଙ୍କର ପରୀକ୍ଷା ନେଉଛନ୍ତି। ଆପଣ ସେହି ସମୟରେ କେଉଁଭଳି ଭାବରେ ବ୍ୟବହାର କରିବା ଦରକାର। ପଇସା ହଜିଯିବା ପରେ ଆପଣମାନେ ଅନ୍ୟକୁ ଦୋଷ ଦେଉଛନ୍ତି କି ତା ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ସେଇ ପଇସାକୁ ଭୁଲି ଯାଉଛନ୍ତି ଏବଂ ପୁଣି ଥରେ ଧନ ଅର୍ଜନ କରିବାକୁ ଚେଷ୍ଟା କରୁଛନ୍ତି? ଆପଣଙ୍କ ମନ ଭିତରେ ଏ କଥା ମଧ୍ୟ ଆସୁଥିବ, ଯଦି ପାଇଥିବା ପଇସା ବା ପର୍ସର ମାଲିକ କିଏ ନ ଜଣାପଡ଼ନ୍ତି, ତେବେ ଏଭଳି ସ୍ଥିତିରେ ଆପଣମାନେ କ'ଣ କରିବେ? ତେବେ ଏହି ପଇସାକୁ ନେଇ ଆପଣମାନେ କୌଣସି ଏକ ଗରିବ ଲୋକଙ୍କୁ ଦେଇଦିଅନ୍ତୁ। ତାହା ବ୍ୟତୀତ କୌଣସି ଧାର୍ମିକ ସ୍ଥାନ ବା ପୋଲିସ ଷ୍ଟେସନରେ ଯାଇ ପୋଲିସକୁ ଏହା ସରେଣ୍ଡର କରିପାରିବେ, ଯାହାଦ୍ୱାରା ମାଲିକର ଠିକଣା ଜଣାପଡ଼ିବ, ଉପଯୁକ୍ତ ବ୍ୟକ୍ତିଙ୍କ ପାଖରେ ତାଙ୍କର ପଇସା ଯାଇକି ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା, ଯଦି ଆପଣଙ୍କୁ ରାସ୍ତାରେ କିଛି ପଇସା ହଠାତ୍ ମିଳିଯାଉଛି, ତାହେଲେ ସେଇ ପଇସା କ'ଣ ସଂକେତ ପ୍ରଦାନ କରିଥାଏ ଆଉ ପରବର୍ତ୍ତୀ ସମୟରେ ଆପଣମାନେ ଏହି ପଇସା ସହିତ କ'ଣ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।